ବାଲେଶ୍ଵର ପ୍ରତିଭା ବିକାଶ ଟ୍ରଷ୍ଟ ତରଫରୁ ଶିଶୁ ପ୍ରତିଭା ୨୦୨୨ କାର୍ଯ୍ୟକ୍ରମ ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସକାଳ ୯.୩୦ ମିନିଟ୍ରେ ହରେକୃଷ୍ଣ ଦାସଙ୍କ ସଭାପତିତ୍ବରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ନିଲୁ ମହାପାତ୍ର, ପୌରାଧ୍ୟକ୍ଷା ଶ୍ରୀମତୀ ସବିତା ସାହୁ, ସମାଜ ପେପରର ମୁଖ୍ୟ ଏଡ଼ିଟର ଶ୍ରୀ ମଧୁସୂଦନ ଦାସ, ସରକାରୀ ଆଇଟିଆଇ ଅଧ୍ୟକ୍ଷ ଶ୍ରୀ କୃଷ୍ଣଚନ୍ଦ୍ର ରାଉତ ମଞ୍ଚାସୀନ ଥିଲେ। ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ତର୍କ, ନୃତ୍ୟ, ଚିତ୍ରାଙ୍କନ, ଖେଳ ଦ୍ୱାରା ଶିଶୁମାନଙ୍କର ଅନ୍ତର୍ନିହିତ ପ୍ରତିଭା ବିକାଶ ହୋଇପାରିବ ବୋଲି ସମ୍ମାନିତ ଅତିଥି ଶ୍ରୀ ମହାପାତ୍ର ତାଙ୍କ ବକ୍ତବ୍ୟରେ ଉଲ୍ଲେଖ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଧାରଣ ସମ୍ପାଦକ ଶ୍ରୀ ଉପେନ୍ଦ୍ର ନାଥ ପାତ୍ର, ସମାଜସେବୀ ଶ୍ରୀ ନିତ୍ୟାନନ୍ଦ ମିଶ୍ର ଉପସ୍ଥିତ ରହି ପରିଚାଳନା କରିଥିଲେ। ଶେଷରେ ଛୋଟ ପିଲାମାନଙ୍କ ଦ୍ୱାରା ପଂକ୍ତି, ତର୍କ ଓ ପ୍ରତିଯୋଗିତା ହୋଇଥିଲା। ବାଲେଶ୍ୱରରୁ ଜୀବନ ବାରିକଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଧରମା ଖଣାକ ଗଢ଼ି ସେ ମାନ ରଖିଗଲା ଓଡ଼ିଶା ଦେଶର ସୀମା, ଓଡ଼ିଶା ଦେଶର ସୀମା।